ରଥରେ ବିରାଜମାନ ହେବେ, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। ରାସ୍ତାରେ ମାଉସୀ ମା ମନ୍ଦିରଙ୍କ ପାଖରେ ରହିବେ, ମାଉସୀଙ୍କ ପାଖରେ ରହି ପୋଡ ପିଠା ଖାଇବେ, ଆଳପ ମଣ୍ଡପରେ ବିଜୟ ହେବେ, ଆଳପ ମଣ୍ଡପରେ ଆଳପ କରିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କୁ କୁଣ୍ଢେଇବେ, ଭକ୍ତଙ୍କୁ ଆଶୀର୍ବାଦ କରିବେ, ଭକ୍ତଙ୍କୁ ଅପୂର୍ବ ଲୀଳାରେ ବାନ୍ଧିକି ରଖିବେ ଏବଂ ଅପୂର୍ବ ଲୀଳାକୁ ଦର୍ଶନ, ଅପୂର୍ବ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତମାନେ ବର୍ଷାରେ ମଧ୍ୟ, ଆପଣ ଦେଖନ୍ତୁ, ବର୍ଷା ମଧ୍ୟ ଭିଡ଼କୁ ଅଟକେଇ ପାରିନାହିଁ। ସେଇ ଭକ୍ତମାନେ, ତାଙ୍କର ଯୋଉ ଭକ୍ତମାନେ ବର୍ଷା ହଉ, ଖରା ହଉ, ପାଣି ହଉ, ଯାହା ହଉ, ଭକ୍ତଙ୍କୁ ଆପଣ ଠାକୁରଙ୍କ ତଳେ ପାଇବେ ଏବଂ ସେଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କିଛି ସମୟରେ ଓହ୍ଲେଇ ଆସିବେ। ଏହି ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଜଗତ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କ ଯାତ୍ରା, ମହାପ୍ରଭୁ ହିଁ ସମାପନ କରିବେ। ଯାହା ବି ହେଇଛି, ଲଗାଣ ବର୍ଷା ସତ୍ତ୍ୱେ ମହାପ୍ରଭୁ ନିଶ୍ଚିତ ଭାବରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ତାଙ୍କୁ ଯୋଉ 10 ଦିନ ଯୋଉ ଯାତ୍ରା ଅଛି, ଏଟା ଶାନ୍ତି ସୌହାର୍ଦ୍ଦ୍ୟର ସହିତ ସମାପନ ହେବ। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, ସମୟ ଅନୁସାରେ ଚାଲିଛି ସବୁ ନୀତି, ସନ୍ଧ୍ୟା ସୁଦ୍ଧା ରଥ ଲାଗିବାର ସମ୍ଭାବନା ରହିଛି। ଆଉ ତା ସତ୍ତ୍ୱେ ଆଜି ଯୋଉ ଭକ୍ତମାନଙ୍କ ସମାଗମ ଲଗାଣ ବର୍ଷା ସତ୍ତ୍ୱେ, ଏହା ସମସ୍ତଙ୍କୁ ଅଭିଭୂତ କରିଦେଇଛି ଯେ ମହାପ୍ରଭୁଙ୍କର ଏଇ ଯୋଉ ମହିମା, ଆଉ ମହାପ୍ରଭୁ ନିଜେ ହିଁ ଜଗତର ନାଥ, ସେ ନିଶ୍ଚିତ ଭାବରେ ତାଙ୍କ ଯାତ୍ରାକୁ ସଫଳମଣ୍ଡିତ କରିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ